ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ବେନିଫିଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ PCOD ଓ PCOS ଠିକ୍ କରିବାର ଘରୋଇ ଉପଚାର ବିଷୟରେ କହିବି। PCOS ଓ PCOD ହେଉଛି ଏକ ହର୍ମୋନାଲ ଇନବାଲାନ୍ସ ରୋଗ, ଯାହା ମହିଳାମାନଙ୍କଠାରେ ଦେଖାଯାଇଥାଏ। ମହିଳାଙ୍କଠାରେ ଓଭାରିକୁ ପ୍ରଭାବିତ କରୁଥିବା ଏହା ଏକ ସାଧାରଣ ରୋଗ ଅଟେ। ଏହି ରୋଗ ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଲା ଷ୍ଟ୍ରେସ୍। ଯେକୌଣସି ହର୍ମୋନାଲ ଇନବାଲାନ୍ସର ଆରମ୍ଭ ବ୍ରେନ୍ ଯୋଗୁଁ ହିଁ ହୋଇଥାଏ। ଏହା ସହିତ ଖରାପ ଖାଦ୍ୟ ଓ ଖରାପ ଲାଇଫଷ୍ଟାଇଲ ମଧ୍ୟ PCOD ଓ PCOS ହେବାର ଅନ୍ୟତମ କାରଣ ଅଟେ। ଯେଉଁମାନଙ୍କୁ ଏହି ରୋଗ ହୋଇସାରିଛି, ସେମାନଙ୍କୁ ନିଜ ଟ୍ରିଟମେଣ୍ଟରେ ଅବହେଳା କରିବା ଉଚିତ ନୁହେଁ, କାରଣ ଏହି ରୋଗ ବଢ଼ିବା ହେତୁ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଥାଏ। ଦେଖାଯାଇଛି ଯେ ଏହି ରୋଗୀମାନେ ଅତ୍ୟଧିକ ମେଡ଼ିସିନ ଉପରେ ନିର୍ଭରଶୀଳ ଥାଆନ୍ତି, ଯାହାଫଳରେ ଅନ୍ୟ ରୋଗମାନ ମଧ୍ୟ ହୋଇଥାଏ। PCOD ଓ PCOSରୁ ତୁରନ୍ତ ରକ୍ଷା ପାଇବା ପାଇଁ ମେଡ଼ିସିନ ସହିତ କୌଣସି ଘରୋଇ ଉପଚାର କରିବା ଉଚିତ। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଘରୋଇ ଉପାୟ ବିଷୟରେ କହିବି, ଯାହାର ନିୟମିତ ବ୍ୟବହାର ଦ୍ୱାରା ଆପଣ PCOS ଓ PCODର ଚିକିତ୍ସାରେ ସୁଧାର ଆଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମରେ ହେଲା ସଜନା ପତ୍ର। ସଜନା ପତ୍ର PCOD ଓ PCOS ପାଇଁ ବରଦାନ ଅଟେ। ଯେଉଁମାନଙ୍କୁ ଏହାର ସମସ୍ୟା ଅଛି, ସେମାନଙ୍କୁ ପ୍ରତିଦିନ ସଜନା ପତ୍ର ସହ ଏହାର ଛୁଇଁ ଖାଇବା ଆବଶ୍ୟକ। ଦ୍ୱିତୀୟରେ ଡାଲଚିନି। ଡାଲଚିନି ଖଣ୍ଡ ରାତିରେ ଗୋଟେ ଗ୍ଲାସ୍ ପାଣିରେ ବତୁରାନ୍ତୁ। ପରଦିନ ସକାଳେ ସେହି ପାଣିକୁ ଗରମ କରନ୍ତୁ। ସେଥିରେ ଗୋଟେ ଚାମଚ ମହୁ ମିଶାଇ ଉଷୁମ ଉଷୁମ ସେବନ କରନ୍ତୁ। ଡାଲଚିନି ଦ୍ୱାରା PCOD, PCOSରୁ ଉପଶମ ମିଳେ ଓ PCODରୁ ବଢ଼ିଥିବା ଓଜନକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ତୃତୀୟଟି ହେଲା ମେଥି। ମେଥିକୁ ପାଣିରେ ଫୁଟାଇ ବା ଏହାକୁ ଅଙ୍କୁରିତ କରି ଏହାର ସେବନ କଲେ ଲାଭଦାୟକ ହୋଇଥାଏ। ଚତୁର୍ଥଟି ହେଲା ଅଳସୀ ମଞ୍ଜି। ରାତିରେ ଶୋଇବା ପୂର୍ବରୁ ଅଳସୀ ମଞ୍ଜି ସେବନ କଲେ ଏହା ଶରୀରର ଓମେଗା-3 ଫ୍ୟାଟି ଏସିଡ଼ର ଅଭାବକୁ ପୂରଣ କରିଥାଏ, ଯାହାଦ୍ୱାରା ମାସିକ ଧର୍ମ ବା ପିରିୟଡ଼ ସମ୍ବନ୍ଧୀୟ ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ ହେଲ୍ଥ ବେନିଫିଟ୍ର ନ୍ୟୁ ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.